ଏତେ ଦିନ ଧରି ଯେଉଁ ଶହ ଶହ ଟଙ୍କାର କଥା କୁହାଯାଉଥିଲା, ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଲେ କଂଗ୍ରେସ ସାଂସଦ ଧୀରଜ ସାହୁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଧୀରଜ କହିଲେ, ରେଡ୍ରେ ଜବତ ଟଙ୍କା ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ଏ ସମୟର ବଡ଼ ଖବର, ଜବତ ଟଙ୍କାକୁ ପାରିବାରିକ ବ୍ୟବସାୟର ଟଙ୍କା ବୋଲି କହିଲେ ଧୀରଜ। ଶହ ଶହ ଟଙ୍କାକୁ ପାରିବାରିକ ବ୍ୟବସାୟର ଟଙ୍କା ବୋଲି କହିଲେ। ମଦ ବ୍ୟବସାୟ ଓ ଖଜଣା ଦେବା ପାଇଁ ଟଙ୍କା ରଖାଯାଇଥିଲା ବୋଲି କୁହାଯାଉଛି। ଏହି ସମୟରେ କିଛି ଦିନ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହେଇଯିବ ବୋଲି ଧୀରଜ ସାହୁ କହିଛନ୍ତି। ଏ ସମୟର ବଡ଼ ଖବର, ଯେଉଁ ଶହ ଶହ ଟଙ୍କାକୁ ବ୍ୟାଙ୍କ କର୍ମଚାରୀମାନେ ଗଣି ପାରିଲେ ନାହିଁ, ଆୟକର ବିଭାଗର ଯେଉଁ କର୍ମଚାରୀମାନେ ଥିଲେ, ରେଡ୍ ସମୟରେ ମେସିନ୍ ଖରାପ ହେଇଯାଇଥିଲା, ସେଇ ଟଙ୍କା ବିଷୟରେ ଧୀରଜ ସାହୁ ନିଜର ମତାମତ ରଖିଛନ୍ତି। କହିଛନ୍ତି, ଜବତ ଟଙ୍କାକୁ ପାରିବାରିକ ବ୍ୟବସାୟର ଟଙ୍କା ବୋଲି କହିଛନ୍ତି। ସେ କହିଛନ୍ତି, ଏସବୁ ଟଙ୍କା ପାରିବାରିକ ବ୍ୟବସାୟର। ଅନ୍ୟପଟେ ମଦ ବ୍ୟବସାୟ ଖଜଣା ଦେବା ପାଇଁ ଟଙ୍କା ରଖାଯାଇଥିଲା, ଏ କଥା ମଧ୍ୟ ସେ କହିଛନ୍ତି। ଏହା ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଏବଂ କିଛି ଦିନ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହେଇଯିବ, ଏ କଥା ମଧ୍ୟ କହିଛନ୍ତି ଧୀରଜ ସାହୁ। ତେବେ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମିଳିଥିବା ଟଙ୍କାକୁ ନେଇ ଏବେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ କଲା, ସେହି ସମୟରେ ଯେଉଁ ଶହ ଶହ ଟଙ୍କା ବାହାରିଲା, ସେଇ ଟଙ୍କାରେ ଲିଙ୍କ କରାଗଲା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ। ଏବଂ ଧୀରଜ ସାହୁ ଏତେ ଟଙ୍କା କୋଉଠୁ ଆଣିଲେ? ଜଣଙ୍କ ଘରେ ଏବଂ ଜଣଙ୍କର ବ୍ୟବସାୟରେ ଏତେ ଟଙ୍କା କୋଉଠୁ ଆସିଲା? ମଦ ବ୍ୟବସାୟରେ ସତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳେ କି? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଗଲା। କେଉଁ ସମୟରେ ଏହାକୁ ନିର୍ବାଚନର ଟଙ୍କା କହି ମଧ୍ୟ ସମାଲୋଚନା କରାଗଲା। କିନ୍ତୁ ଏହି ସମୟରେ ଧୀରଜ ସାହୁ ନିଜର କୌଣସି ମନ୍ତବ୍ୟ ଦେଇନଥିଲେ। ଧୀରଜ ସାହୁ କ'ଣ କହିବେ, ତାଙ୍କର ମନ୍ତବ୍ୟ କ'ଣ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ମୁହଁ ଖୋଲିଛନ୍ତି ସାଂସଦ ଧୀରଜ ସାହୁ। ଜବତ ଟଙ୍କାକୁ ପାରିବାରିକ ବ୍ୟବସାୟର ଟଙ୍କା ବୋଲି କହିଛନ୍ତି। ମଦ ବ୍ୟବସାୟ ଓ ଖଜଣା ଦେବା ପାଇଁ ଟଙ୍କା ରଖାଯାଇଥିଲା ବୋଲି ସ୍ପଷ୍ଟ କରିଛନ୍ତି। କିଛି ଦିନ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହେଇଯିବ ବୋଲି ଧୀରଜ ସାହୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଏ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିଛନ୍ତି, ଏବେ ବି ବିଭିନ୍ନ ସ୍ଥାନରୁ ଯେତେବେଳେ IT raid କରୁଛି ବିଭିନ୍ନ ସ୍ଥାନକୁ, ସେହି ସ୍ଥାନରୁ ମଧ୍ୟ କିଛି କିଛି ଟଙ୍କା ମିଳୁଛି। ସେ ସମୟର ଦୃଶ୍ୟ ଆପଣଙ୍କର ମନେ ଥିବ, କିଛି ଦିନ ତଳର କଥା, କେମିତି ଗୋଟିଏ ଆଲମାରିରେ ଶହ ଶହ କୋଟି ଟଙ୍କା ମିଳିଲା ଏବଂ ଏହାକୁ ନେଇ ଦେଶ ରାଜନୀତି ଏବଂ ରାଜ୍ୟ ରାଜନୀତି ମଧ୍ୟ ହୁଲସ୍ଥୁଲ ହେଲା। ଏହି ଟଙ୍କାକୁ କଳା ଟଙ୍କା କହି କଂଗ୍ରେସକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ ଘେରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ଏମାନେ ବାରମ୍ବାର ଟ୍ୱିଟ୍ କଲେ ଏବଂ ନିଜର ମତ ମଧ୍ୟ ରଖିଲେ। ଏବଂ ପରିଶେଷରେ ଧୀରଜ ସାହୁ ନିଜର ମତ ରଖିଛନ୍ତି, କହିଛନ୍ତି ଯେ ଜବତ ଟଙ୍କା ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ।
मैं हमारे फर्म के बारे में बता देता हूँ कि Baldev Sahu, Shiv Prasad Sahu and sons के नाम से हमारे है। दूसरा है रितेश साहू। ये तीनों फर्म हमारे रिश्तेदार के हैं। इसके अलावा हमारे और भी सारे रिश्तेदार लोग हैं, उनके नाम से भी है यह फर्म चलता है। जहाँ तक BPDL की बात, जैसा है कि अखबार मीडिया के माध्यम से दिखाया जा रहा है, वो कैश जो बरामद नहीं हुआ है, वहाँ पर जो कैश को लोग बोलते हैं कि काफ़ी मात्रा में कैश वहाँ बरामद हुआ है, वह हमारा डिस्टिलरी है वहाँ पर है, वहाँ शराब बनता भी है और वहाँ पर किसी तरह का भी कोई भी कैश नहीं पकड़ा गया है। और जो भी पैसा मीडिया के माध्यम से मेरा दिखाया जा रहा है, वह सारा पैसा मेरा नहीं है। यह पैसा मेरे परिवार तथा अन्य संबंधित फर्मों का है। तो मैं यही आप लोग को जानकारी दे रहा हूँ कि जो भी चीज़ आप मैं पढ़ के बताया वो बिल्कुल सत्य है, इसमें किसी तरह के भी कोई छिपाने वाली बात नहीं है। आप इसको इस पर आपको भी मैं पूर्ण रूप से मैं कॉन्फिडेंस के साथ कर रहा हूँ कि इनकम टैक्स ने छापा मारा है तो इसकी सारे हिसाब किताब मैं हम लोगों को दूंगा, क्योंकि अभी बहुत सारा चीज़ ऐसा हमको पता चला कि घर वालों से मैंने चर्चा किया तो पता चला कि यह पैसा हम लोग का जैसे महुआ खरीदता है उसी से शराब बनता है, उसका भी कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहाँ पर रखा गया था। तो खैर वो हमारे परिवार वाले इनकम टैक्स के बीच का मामला है, वो परिवार वाले इसका सफाई देंगे या फिर अपना जो भी चीज़ दिखाना वो इनकम टैक्स के सामने ही देंगे। तो आप कुछ दिन और इंतजार कीजिए, मैं और भी चीज़ पे आपके सामने आकर बताऊंगा, जो कि मैं किसी तरह की कोई भी चीज़ में है, चाहे इनकम टैक्स हो या और भी कोई है, मैं सबको हम लोग उनको मदद करेंगे और सारा चीज़ की जानकारी मैं जनता के सामने रखूंगा जाके।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଧୀରଜ ସାହୁଙ୍କର ଯେ ସବୁ ଟଙ୍କା ମୋର ନୁହେଁ ବୋଲି ସେ କହିଛନ୍ତି। ପାରିବାରିକ ବ୍ୟବସାୟ ରହିଥିଲା, ସେଇ ବ୍ୟବସାୟର ଟଙ୍କା ଅଟେ ଏବଂ ଆଉ କିଛି ପେମେଣ୍ଟ କରିବା ପାଇଁ ସେ ଟଙ୍କା ରଖିଥିଲେ। କଂଗ୍ରେସ ସହିତ ଏ ଟଙ୍କାର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ଏତେ ଦିନ ପରେ ଧୀରଜ ସାହୁ ମୁହଁ ଖୋଲିବା ପଛରେ କ'ଣ କାରଣ ରହିଛି ଏବଂ ଏ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା କାହାର ଏବଂ ଏଇ ଟଙ୍କା ପଛରେ କ'ଣ ରହସ୍ୟ ରହିଛି, ଧୀରଜ ସାହୁ ସତ କହୁଛନ୍ତି ନା ନାହିଁ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଛି। ତେବେ ଜବତ ଟଙ୍କା ମୋର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଧୀରଜ ସାହୁ, କିନ୍ତୁ ତଦନ୍ତ ଚାଲିବ ଏବଂ ଏହାକୁ ନେଇ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ମଧ୍ୟ ହୁଲସ୍ଥୁଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କଂଗ୍ରେସକୁ ଏଥିରେ ଯୋଡ଼ିଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି, କିନ୍ତୁ ଧୀରଜ ସାହୁ କହୁଛନ୍ତି ଯେ ଏ ଟଙ୍କା କଂଗ୍ରେସର ନୁହେଁ ବା କଂଗ୍ରେସ ସହିତ ଏହାର କୌଣସି ସମ୍ପର୍କ ନାହିଁ।